ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟଧାରାରେ ସାମିଲ ହେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆହ୍ୱାନ ଦେଇଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମାଓ ଗତିବିଧି ଓ କୋଭିଡ ପରିଚାଳନାର ସ୍ଥିତି ତଦାରଖ କରିବା ସହ ସାମ୍ବାଦିକ ସମ୍ମିଳନୀ ଅବସରରେ ଏହା କହିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ନବରଙ୍ଗପୁରର ସଶସ୍ତ୍ର ଆରକ୍ଷୀ କାର୍ଯ୍ୟାଳୟ, ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ, ନବରଙ୍ଗପୁର ଥାନାକୁ ଯାଇ ସୁରକ୍ଷା ବ୍ୟବସ୍ଥା ଓ ଜିଲ୍ଲାରେ କୋଭିଡ ପରିଚାଳନାର କାର୍ଯ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନାକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ନବରଙ୍ଗପୁର ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ଛତିଶଗଡ଼ ଓ ନବରଙ୍ଗପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୀମା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ ପରିଚାଳନା କ୍ଷେତ୍ରରେ ଏନଫୋର୍ସମେଣ୍ଟ ସ୍କ୍ୱାଡର କାର୍ଯ୍ୟ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ନେଇ ସେ ସୂଚନା ଦେଇଛନ୍ତି। ଜିଲ୍ଲାରେ ମାଓ ଗତିବିଧି ହ୍ରାସ ପାଇବା ସହ ସ୍ଥିତିରେ ସୁଧାର ଆସିଥିବା ସେ କହିଛନ୍ତି। ଏହି ଗସ୍ତ ସମୟରେ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା, ଆଇଜି ପୋଲିସ ପର୍ସନାଲ ଏସ୍ ପ୍ରବୀଣ କୁମାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା ପ୍ରମୁଖ ଉପସ୍ଥିତ ଥିଲେ।
ସାଙ୍ଗେ Director Intelligence, IG Law and Order ସମସ୍ତେ ନବରଙ୍ଗପୁର ଭିଜିଟ୍ ପାଇଁ ଆସିଥିଲୁ। ଦୁଇ ପ୍ରକାରର ରିଭ୍ୟୁ ହେଲା। ଗୋଟେ କରୋନା ଏନଫୋର୍ସମେଣ୍ଟ ରିଲେଟେଡ୍ ରିଭ୍ୟୁ ହେଲା। ଆପଣ ଜାଣିଛନ୍ତି କେତେ ବର୍ଡ଼ର ଚେକ୍ ପୋଷ୍ଟ ବି ଅଛି ନବରଙ୍ଗପୁର ଜିଲ୍ଲାର, ଯେଉଁଟା ଛତିଶଗଡ଼ ସାଙ୍ଗେ ଅଛି, ଛତିଶଗଡ଼ ବିଶେଷ ସବ୍ କମିଟି। ଆମେ ଦେଖିଲୁ କି ବ୍ରହ୍ମପୁର ନବରଙ୍ଗପୁରରେ ଏଇଟା ଯେ ବର୍ଡ଼ର ଚେକ୍ ପଏଣ୍ଟର ଯେ ଏନଫୋର୍ସମେଣ୍ଟ ଅଛି, ସାଟିସ୍ଫାକ୍ଟରି ଅଛି। ଟାଉନ୍ ଭିତରେ ବି ଏବଂ ଅନ୍ୟାନ୍ୟ ଏରିଆରେ ଯେ କୋଭିଡ଼ କଟକଣାର ଏନଫୋର୍ସମେଣ୍ଟ ଅଛି, ସେ ବି ବହୁତ ଭଲ ଅଛି। ଇନଫ୍ୟାକ୍ଟ ବ୍ରହ୍ମପୁର ଛୋଟ ଜିଲ୍ଲା ହେଲା ସତ୍ତ୍ୱେ ବି ବହୁତ ଭଲ ଫାଇନ୍ ଏଠି ରିଏଲାଇଜ୍ କରାଯାଇଛି ମାସ୍କ ଭାୟୋଲେସନ୍ ପାଇଁ ଏବଂ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ପାଇଁ, ଯାହା ପାଇଁ ଆମେ ବିଶେଷ ସାଧୁବାଦ ଜଣାଇଛୁ ନବରଙ୍ଗପୁର ଜିଲ୍ଲା ପୋଲିସ। ନକ୍ସଲର ବି ଗୋଟେ ରିଭ୍ୟୁ ହେଲା, ଯେଉଁଠି ମୋର ସହକର୍ମୀ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବିଶେଷ ଯୋଗଦାନ ଦେଲେ। ଆଣ୍ଡ ଆମେ ଦେଖିଲୁ କି ଏ ଜିଲ୍ଲାରେ ବି ନକ୍ସଲ ସମସ୍ୟା କଣ୍ଟ୍ରୋଲରେ ଅଛି ଏବଂ ଅପର ହ୍ୟାଣ୍ଡ ପୋଲିସ ପାଖରେ ଅଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ନକ୍ସଲ ଯେ ଅଛନ୍ତି, ମାଓବାଦୀ ଯେଉଁମାନେ ଅଛନ୍ତି, ତାଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ ଏବଂ ରାଜ୍ୟର ମୁଖ୍ୟ ଧାରାରେ ମିଶିଯାଆନ୍ତୁ।
Director General of Police, Odisha Police ଆଉ ତା ସହିତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଉ ଆଇଜି ପର୍ସନାଲ ନବରଙ୍ଗପୁର ଗସ୍ତରେ ଆସିଛି। ସେ ଯେ ଆମର ଆପଣ ଜାଣିଛି କି କୋଭିଡ଼ର ଯେ ସେକେଣ୍ଡ ଲେୟର ଅଛି, ସେ ବଢ଼ି ବଢ଼ି ଚାଲିଛି, ତ ତା ରିଭ୍ୟୁ କରିବା ପାଇଁ ଆସିଛି। ତ ଏନଫୋର୍ସମେଣ୍ଟ ସବୁ ଭଲ ଚାଲିଛି ଆମର ବିସିପିର ଯେ ବି ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାର, ଆଉ ଯେ ବି ଟାଉନ୍ ଅଛି, ଏବେ ୱିକେଣ୍ଡ କର୍ଫ୍ୟୁ ବି ଭଲ ଚାଲିଛି। ଆମର ଲାଷ୍ଟ 1.5 ମନ୍ଥରେ ମୋର୍ ଦେନ୍ 30 ଲାଖ ଫାଇନ୍ ବି କଲେକ୍ଟ ହେଇଛି, ଯେ ମାସ୍କ ଭାୟୋଲେସନ୍ କରିଛି, କରୋନା ଗାଇଡ଼ଲାଇନ୍ସ ଭାୟୋଲେସନ୍ କରିଛି ତାହେଲେ। ଆଉ ତା ଛଡ଼ା ଡିଜିପି ସାର୍ ଆମ ନବରଙ୍ଗପୁର ଟାଉନ୍ ଥାନା ବି ରିଭ୍ୟୁ କରିଛି। ଟାଉନ୍ ଥାନାରେ ବି ଦେଖିଛି କେମିତି ଅଛି ସିଚୁଏସନ୍, ଥାନାରେ ସାଫ ସଫାଇ କେମିତି ଅଛି ଆଉ ବି କେମିତି ଚାଲିଛି। ଟାଉନ୍ରେ ବି ରିଭ୍ୟୁ କରିଛି। ଟାଉନ୍ରେ ଯେ କଟକଣା ଚାଲିଛି, ଆଜି କୋଭିଡ଼ ଯେ ଲକଡାଉନ୍ ଚାଲିଛି, ୱିକେଣ୍ଡ ଲକଡାଉନ୍, ସେ ବି ଦେଖିଛି, ବି ରିଭ୍ୟୁ କରିଛି। ଆଉ ଯେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେ ନକ୍ସଲ ସମସ୍ୟା ଅଛି, ବର୍ଡରିଂ ଅଛି ଛତିଶଗଡ଼ର, ସେ ତାଙ୍କ ବି ରିଭ୍ୟୁ କରିଛି ଆଉ ଦେଖିଛି କି କ'ଣ କ'ଣ ଆକ୍ଟିଭିଟି ହେଇଛି, କିଏ କିଏ ଆକ୍ଟିଭ କାଡର ଅଛି। ମିଡ଼ିଆ ମାଧ୍ୟମରୁ ମୋର ବିନମ୍ର ଅପିଲ ରହିବ ଯେ ନକ୍ସଲମାନେ ଅଛି ତାଙ୍କୁ କି ଆମର ଯେ ସିଏମ୍ର ଯେ ପଲିସି ଅଛି, ସରେଣ୍ଡର ପଲିସି, ତାଙ୍କ ଫାଇଦା ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ତାଙ୍କ ଆଉ ତାଙ୍କ ପରିବାର ଭଲ କରନ୍ତୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।